ନମସ୍କାର, ମୋ ନାଁ ବିଶ୍ୱନାଥ ପଣ୍ଡା ବଣ୍ଟି। ଆଉ ମୋ ଘର ଆକ୍ଚୁଆଲି କଟକ ମାନସିଂ ପାଟଣା, କନିକା ଛକ ଆଗକୁ ଗୋଟେ ଗଳି ଅଛି, ମାନସିଂ ପାଟଣା। ଆଉ ଗତକାଲି 9 ତାରିଖ ରାତିରେ ମ୍ୟାଚ୍ କ୍ରିକେଟ ଦେଖିକି ଆସିଲା ବେଳେ କ୍ୟାଣ୍ଟନମେଣ୍ଟ ରୋଡ଼, ମାନେ ଆମର କ୍ୟାମ୍ବ୍ରିଜ ସ୍କୁଲ ସାମ୍ନାରୁ ଜଷ୍ଟ ତାକୁ ମୁଁ ଦେଖିଲି, ଜଷ୍ଟ ରେସ୍କ୍ୟୁ କରି। ଚାରିଟା ଖଣ୍ଡେ କୁକୁର କାମୁଡ଼ିଥିଲେ। ତାକୁ ବର୍ତ୍ତମାନ ଏବେ ଘରକୁ ନେଇ ଆସିଛି। ବହୁତ ଫ୍ରେଣ୍ଡଲି ଅଛି। ଆଉ କାଳେ କାହାର ହଜି ଯାଇଥିବ, ମୋତେ ଲାଗୁଛି କାହାର ହଜି ଯାଇଥିବ କି କାହାର ବାହାରକୁ ପଳେଇ ଆସିଥିବ, ସେଟା ତ କହିପାରୁନି, କିନ୍ତୁ ବହୁତ ଫ୍ରେଣ୍ଡଲି ଅଛି। କାଲି ରିସେଣ୍ଟଲି ଯାଇଥିଲି କ୍ୟାଣ୍ଟନମେଣ୍ଟ ଥାନାରେ ବି କାଲି ମୁଁ ଯାଇକି ଗୋଟେ ରିପୋର୍ଟ କରିକି ଆସିଛି। କାହାର ଯଦି ମିସିଂ ହେଇଥିବ, କାଳେ କ'ଣ ହେଇଥିବ, କାହାର ଯଦି ପଳେଇ ଆସିଥିବ, କାଳେ କିଏ ଖୋଜୁଥିବ, ତାହେଲେ ମୁଁ ଯାଇକି ମାନେ ଅଲରେଡ଼ି ପାଇପାରିବ। ମୁଁ ଅଲରେଡ଼ି ଥାନାରେ ରିପୋର୍ଟ କରିକି ଆସିଛି। ଏଠିକା sit, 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 handshake, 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 handshake. ଯଦି କରୁନି, କାଲି ରାତିରେ କରୁଥିଲା। ହ୍ୟାଣ୍ଡସେକ୍। ଏଠିକା sit, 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 good girl, handshake, handshake. ମୁହଁ ଦେଖ, ଇଂଲିଶ ଛୁଆର ମୁହଁ ଦେଖ, ଏଡେ ବଡ଼ ଆ।
ଯେଉଁ ଡଗ୍ଟି ଦେଖିଲେ ଆପଣ, ଦେଖିଲେ ଯେଉଁ ଡଗ୍ଟା, ସେ ଆକ୍ଚୁଆଲି ଖେଳ ଦେଖିକି ଭାଇ ଆସୁଥିଲେ। ଫେରିଲା ବେଳେ ଯେଉଁ କ୍ୟାଣ୍ଟନମେଣ୍ଟ ଥାନା ଅଛି, କ୍ୟାବ୍ରେଜ୍ ସ୍କୁଲ ସମଥିଙ୍ଗ ପାଖାପାଖି ଭାଇ ପାଇଥିଲେ ଏଇ ପିଟବୁଲ୍ ଡଗ୍ଟି। ବର୍ଷେ ପାଖାପାଖି ହେବ, ମୋତେ ଯେତେ ଦୂର ଲାଗୁଛି ବର୍ଷେ ହେବ। ପ୍ଲିଜ୍ ଯଦି କଟକରୁ କେହି ଦେଖୁଛନ୍ତି, ପ୍ଲିଜ୍ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଏ ଡଗ୍ଟି ତାଙ୍କ ରିଅଲ୍ ଓନର୍ ପାଖରେ ପହଞ୍ଚିଯାଉ। ଯଦି ନ ପହଞ୍ଚିବ, ଓଭିୟସଲି ମୁଁ ତାକୁ ଆଣିକି ମୋ ପାଖରେ ହିଁ ରଖିବି। ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ, ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ତାଙ୍କ ଡଗ୍ ପାଖକୁ, ରିଅଲ୍ ଓନର୍ ପାଖକୁ ପହଞ୍ଚିଯାଉ। ମୋତେ ଲାଗୁଛି ଇଏ ଡଗ୍ଟି ତାଙ୍କ ଘରୁ ଖୋଲି ଆସିଛି। ଯେତେବେଳେ ବାରବାଟୀରେ ମ୍ୟାଚ୍ ଥିଲା, ମ୍ୟାଚ୍ ଦେଖି ଭାଇ ଫେରୁଥିଲେ ସେଇ ଟାଇମ୍ରେ। ପ୍ଲିଜ୍ ଏଇଟାକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ତାଙ୍କ ଓନର୍ ପାଖରେ ପହଞ୍ଚିଯାଉ। ଯେଉଁଠି ବି ରହିବ, ହଇରାଣ ରହିବ, ତାଙ୍କ ମାଲିକକୁ ମିସ୍ କରିବ। ଯଦି ମାଲିକ ଆପଣ କେବେ ଦେଖୁଛନ୍ତି, ପ୍ଲିଜ୍ ମୋତେ କଣ୍ଟାକ୍ଟ ଏଇ କମେଣ୍ଟରେ ନାଁ ଲେଖନ୍ତୁ, ମୁଁ ନମ୍ବର ବି ଦିଅନ୍ତୁ, ମୁଁ କଲ୍ ବ୍ୟାକ୍ କରିବି ଆପଣଙ୍କୁ। ଯଦି ଆପଣ ତା ଓନର୍ ଜେନ୍ୟୁନ୍ ହେଇଥାନ୍ତି, ମୋତେ ପ୍ରୁଫ୍ ମିଳିଲେ ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବି।